ଭରତପୁର ଥାନାରେ ଶେଷରେ ସିସିଟିଭି ଲାଗିଛି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ସମଗ୍ର ଦେଶରେ ଭରତପୁର ଥାନା ଚର୍ଚ୍ଚାରେ ଥିବାବେଳେ ଏହାକୁ ନେଇ ହାଇକୋର୍ଟ ମଧ୍ୟ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଯେ ଥାନାରେ କ'ଣ ପାଇଁ ସିସିଟିଭି ଲାଗିନାହିଁ, ସୁପ୍ରିମକୋର୍ଟଙ୍କ ନିୟମ ସତ୍ତ୍ୱେ କ'ଣ ପାଇଁ ସିସିଟିଭି ଲାଗିନାହିଁ, ଏନେଇ ହାଇକୋର୍ଟ ମଧ୍ୟ ତାଗିଦ କରିଥିଲେ। ଆଉ ଏହାପରେ ଆଜି ଭରତପୁର ଥାନାରେ ଲାଗିଛି ସିସିଟିଭି। ସବୁ ଥାନାରେ ସିସିଟିଭି ବ୍ୟବସ୍ଥା କରାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ କାହିଁକି ପାଳନ କରାଯାଇ ନାହିଁ ସେ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ସେପଟେ ଗତକାଲି ଭରତପୁର ଥାନା ପରିସରରେ ଅନେକ ପୁରୁଣା ସିସିଟିଭି କ୍ୟାମେରା ଓ କେବୁଲ ପଡ଼ି ରହିଥିବା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଇଥିଲା। ଥାନାରେ ସିସିଟିଭି ନଥିବାରୁ ଏତେ ବଡ଼ ଘଟଣା ଘଟିଗଲା ଏବଂ ତାକୁ ନେଇ କିଛି ଦିନ ହେଲା ତୁମ୍ବି ତୋଫାନ ବି ଚାଲିଛି। ବିବାଦ ତେଜିବା ପରେ ଥାନାରେ ଏବେ ସିସିଟିଭି ପୁଣି ଖଞ୍ଜା ଯାଇଛି। ଭରତପୁର ଥାନାରେ ଲାଗିଲା ସିସିଟିଭି। 16ଟି ସିସିଟିଭି ଲାଗିଥିବାର ଖବର ଆସି ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ବାକି 9ଟି ସିସିଟିଭି ମଧ୍ୟ ଥାନା ପରିସରରେ ଲାଗିବ। ସିସିଟିଭି ନଥିବାରୁ ଏତେ ବଡ଼ ଘଟଣା ଘଟିଲା, ଯାହାକୁ ନେଇ ଜାତୀୟ ସ୍ତରରେ ଢେର ଚର୍ଚ୍ଚା ହେଲା। ମେଜର ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଗଲା। ଯଦି ସିସିଟିଭି ଥାନ୍ତା ତାହେଲେ ପ୍ରକୃତ ସତ ସାମ୍ନାକୁ ଆସିପାରିଥାନ୍ତା ବୋଲି ଅନେକ ବିଶେଷଜ୍ଞ ମଧ୍ୟ ମତ ଦେଲେ। ଆଉ ଏ କେସ୍ କୋର୍ଟରେ ପହଞ୍ଚିବା ପରେ କୋର୍ଟ ଏ ନେଇ ମଧ୍ୟ ପୋଲିସକୁ ତାଗିଦ କରିଥିଲେ ଯେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କ'ଣ ପାଇଁ ଥାନାରେ ସିସିଟିଭି ଲାଗିନାହିଁ, ଏ ନେଇ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, ଏ ନେଇ ବିଭାଗକୁ ମଧ୍ୟ ଜବାବ ଦେବାକୁ ପଡ଼ିବ। ଆଉ ଏହାପରେ ଆଜି ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ସିସିଟିଭି କ୍ୟାମେରା ବର୍ତ୍ତମାନ ଭରତପୁର ଥାନାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ 16ଟି କ୍ୟାମେରା ଥାନାରେ ଲାଗିଥିବା ବେଳେ ଯଥାଶୀଘ୍ର ଆଉ 9ଟି ସିସିଟିଭି ମଧ୍ୟ ଲାଗିବ ବୋଲି ଥାନାରେ ଯାହା ସୂଚନା ଆସି ପହଞ୍ଚୁଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ସୌଭାଗ୍ୟ, ଯେଉଁ ସିସିଟିଭିକୁ ନେଇ ଏତେ ବଡ଼ କାଣ୍ଡ ଘଟିଲା, ଯଦି ସିସିଟିଭି ଥାନ୍ତା ହୁଏତ ପ୍ରଥମ ଦିନରୁ ସ୍ପଷ୍ଟ ହୋଇଯାଇଥାନ୍ତା କିଏ ସତ କିଏ ମିଛ। ଆଉ ଏତେ ଦିନ ପରେ କ୍ୟାମେରା ଲାଗିଛି, କିନ୍ତୁ 16ଟି ଲାଗିଛି, ଆହୁରି 9ଟି ମଧ୍ୟ ବାକି ରହିଗଲା।
ଅପୂର୍ବ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭରତପୁର ଥାନାକୁ ନେଇକି ସାରା ଭାରତରେ ଚର୍ଚ୍ଚା ହଉଥିଲା, ଓଡ଼ିଶା ହୁଲୁସ୍ତୁଲ ହଉଥିଲା ସାମାନ୍ୟ ସିସିଟିଭି ପାଇଁକି, ଏବଂ ସେ ସିସିଟିଭି କାହିଁକି ଲଗେଇ ନଥିଲେ ତାକୁ ନେଇକି ମଧ୍ୟ ଅନେକ ବିତର୍କ ହେଲା। ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଦର୍ଶ ଥାନା ତିଆରି କରାଯାଇଥିଲା, ସେ ସିସିଟିଭିକୁ ନେଇକି ଯୋଉ ବିତର୍କ ହେଲା, ଯେଉଁ ସମୟରେ ହାଇକୋର୍ଟ ତାଗିଦ କଲେ, ତା ପରବର୍ତ୍ତୀ ସମୟରେ ଆଜି ଦେଖିବାକୁ ମିଳିଛି ଭରତପୁର ଥାନାରେ ପାଖାପାଖି 16ଟି ସିସିଟିଭି ଲାଗିଛି ଏବଂ ଆଇଆଇସିଙ୍କ ରୁମ୍ରେ ଏ ମନିଟରଟି ଲାଗିଛି। 16ଟି ଯାକ କ୍ୟାମେରା କାମ କରୁଥିବା ଦେଖିବାକୁ ମିଳିଛି। ସେଥିରେ ଥାନାକୁ ଆସୁଥିବା ସମସ୍ତ ଜିନିଷ ରେକର୍ଡ ହେବା ସହିତ ଥାନା ଭିତରେ କ'ଣ ଆକ୍ଟିଭିଟି ଚାଲିଛି ସବୁ ଜିନିଷ ରେକର୍ଡ ହେବ। ଆଇଆଇସିଙ୍କ ରୁମ୍ଠୁ ଆରମ୍ଭ କରିକି ହାଜତ ପର୍ଯ୍ୟନ୍ତ, ଲୋକଙ୍କ ୱେଟିଂ ହଲ୍ଠୁ ଆରମ୍ଭ କରିକି ଡିସିଓଙ୍କ ପର୍ଯ୍ୟନ୍ତ ଏ ସବୁ ଜିନିଷ କଏଦ ହେବା ସହିତ ଥାନାର ବାହାର ଚାରିପଟର ଦୃଶ୍ୟ ସହିତ ପୁରା 360 ଡିଗ୍ରୀ କଭର କରାଯିବ। ସେଥିପାଇଁ 25ଟି କ୍ୟାମେରା ଲାଗିବାର ଗୋଟେ ଯୋଜନା କରାଯାଇଛି। କିଛି ପୁରୁଣା ଫୁଟେଜ ବା କିଛି ପୁରୁଣା ସିସିଟିଭିକୁ ଆଣିକି ଏଠି ଇନଷ୍ଟଲ କରାଯାଇଛି, ଯୋଉଥିରେ ପୁରା ଫୁଟେଜ ଗୁଡ଼ିକ କଏଦ ହେଇକି ରହିବ। ୟାର ଭିତରେ ବିଳମ୍ବରେ ହେଲେ ମଧ୍ୟ ଲାଗିଛି। ଏବଂ ଯଦି ଦେଖିବା, ଯୋଉଠି ହାଇକୋର୍ଟ କହିଥିଲେ 650 ଥାନାରୁ 56ଟି ଥାନାରେ ବର୍ତ୍ତମାନ ସୁଦ୍ଧା କ୍ୟାମେରା ଲାଗିନି, ତ ଅନ୍ୟ ଥାନା ଗୁଡ଼ିକ ଯୋଉଠି ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରହିଛି। କେତେ ଶୀଘ୍ର ସବୁ ଥାନାରେ କେମିତି ଲାଗିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଯୋଉ ସମୟରେ ସିସିଟିଭିର କଥା ଆସିଛି, ଯେତେବେଳେ ଭୁବନେଶ୍ୱରକୁ ପୁରା ସିସିଟିଭି ମୟ କରାଯିବ ବୋଲି କୁହାଯାଇଥିଲା, ସିସିଟିଭି କ୍ୟାମେରାରେ ପୁରା ଭୁବନେଶ୍ୱରର ଚିତ୍ର କଏଦ ହେବ, ସେଇ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସେ କୋଟି କୋଟି ଟଙ୍କାକୁ କି ବାଟମରଣା କରିଛି କି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଥିଲା। ଯଦି ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥାକୁ କାମ ଦିଆଯାଇଥିଲା, କିନ୍ତୁ ଏବେ ବି କିଛି ଜାଗାରେ ସିସିଟିଭି କାମ କରୁନି। ତ ଏଇ ଘଟଣାରୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଶିକ୍ଷା ପାଇବାର ଅଛି ଯେ ଯୋଉ ଜାଗାରେ ବି କୌଣସି ପ୍ରକାର ତ୍ରୁଟି ରହିଛି ସେସବୁ ଗୁଡ଼ିକ ସଂଶୋଧନ କରିବାର ସମୟ ଆସିଯାଇଛି। ଅନ୍ୟପଟେ ଭରତପୁର ଥାନାର କଥା ଯଦି କହିବା, ଏବେ ଠାରୁ ଯଦି ସିସିଟିଭି କଥା ଯାହା ଆପଣ ପଚାରୁଥିଲେ ଯେ ସିସିଟିଭି କ୍ୟାମେରା ଲାଗିଥାନ୍ତା, ହୁଏତ ଯେକୌଣସି ଘଟଣାକ୍ରମ ଗୁଡ଼ିକ ଘଟିଲା ମୂଳରୁ ଶେଷ ଯାଏଁ ସବୁ ଜିନିଷ ଯଦି କହିଥାନ୍ତା, ତାହେଲେ ହୁଏତ ଗୋଟିଏ ଜିନିଷ ସ୍ପଷ୍ଟ ହେଇଥାନ୍ତା, ଭୁଲ କାହାର ଥିଲା, ଘଟଣା କ'ଣ ଘଟିଥିଲା। ଏବେ ବି ସେ ଘଟଣାକୁ ନେଇକି ତଦନ୍ତ ଚାଲିଛି। ଏବେ ବି ତାର ସ୍ପଷ୍ଟ ହେଇପାରିନି ଯେ ପୁରା ଘଟଣାକ୍ରମ କ'ଣ ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତା ସମସ୍ତ ସମ୍ପୂର୍ଣ୍ଣ ଭାବରେ ଅପରେଟ୍ ହେଇଛି ବା କାମ କରୁଛି। ଆହୁରି କିଛି ବାକି ରହିଯାଇଛି, ଯାହାକୁ ଆଗାମୀ ଦିନରେ ଶେଷ କରାଯିବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଣାମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଭରତପୁର ଥାନାରେ ତୁମ୍ବି ତୋଫାନ ପରେ ବର୍ତ୍ତମାନ 16ଟି ସିସିଟିଭି ଲଗାଯାଇଛି ଏବଂ ଆହୁରି 9ଟି ସିସିଟିଭି ଲଗାଯିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।